ଦର୍ଶକ ବନ୍ଧୁ, ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଭିନ୍ନ ଏକ ଶିବାଳୟ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆସି ଆମେ ପହଞ୍ଚିଛେ ଚକାପାଦ ଗ୍ରାମରେ। ଏହି ଚକାପାଦ ଗ୍ରାମର ପୂର୍ବ ନାମ ହେଉଛି ଏକଚକ୍ର ନଗରୀ, ଯେଉଁଠି ଭୀମ ବକାସୁରର ବଧ କରିଥିଲେ। ଏହା ଏହି ପୀଠର ମାହାତ୍ମ୍ୟ ବହୁତ ପୁରାଣ ବର୍ଣ୍ଣିତ ଏବଂ ବହୁତ ପୁରାତନ ଏବଂ କନ୍ଧମାଳ ଜିଲ୍ଲାର ଏହା ହେଉଛି ସର୍ବପୁରାତନ ମନ୍ଦିର। ଆସନ୍ତୁ ମନ୍ଦିର ଭିତରକୁ ଯିବା, ଏଠିକାର ଐତିହାସିକ ପୌରାଣିକ ତଥ୍ୟ ବୁଝିବା ଏଠିକାର ପୂଜକ ମହାଶୟଙ୍କଠାରୁ। ଆମ ସହିତ ଅଛନ୍ତି ଶ୍ରୀ ଶ୍ରୀ ପଞ୍ଚାନନ ମହାପାତ୍ର। ସେ ହେଉଛନ୍ତି ବିରୁପାକ୍ଷ ମହାଦେବଙ୍କର ପୂଜକ। ଏଇ ଯେଉଁ ବିରୁପାକ୍ଷ ମହାଦେବଙ୍କର ଉତ୍ପତ୍ତି ନେଇକି କ'ଣ କିମ୍ବଦନ୍ତୀ ବା କ'ଣ ପୌରାଣିକ ତଥ୍ୟ ରହିଛି?
ପୁରାଣ ତଥ୍ୟ ରହୁଛି ଯେ ରାବଣେଶ୍ୱର ପୂଜା କରିବାରେ ତାଙ୍କର କିଛି ଇତିହାସ ଅଛି। ରାବଣେଶ୍ୱର ଦୈନିକ ଯାଇ ଲଙ୍କାରେ ପୂଜା କରିଥାଏ, ହିମାଳୟରେ। ହିମାଳୟରୁ ପୂଜା କଲା ଟାଇମ୍ରେ ତାର ପୂଜା ନୀତି ଲଙ୍କାରେ କିଛି ହେଇପାରିଲା ନାହିଁ। ନ ହେବାରୁ ଲଙ୍କାର ଯେତେକ ଦେବତାଙ୍କ ସେମାନେ କହିଲେ, ରାବଣେଶ୍ୱର ପ୍ରଭୁଙ୍କୁ ଆଣିଲେ ଆମ ଲଙ୍କା ରଖିଲେ ସମସ୍ତେ ଆମେ ପୂଜା କରିବୁ ଆଉ ଦର୍ଶନ କରିବୁ। ରାବଣେଶ୍ୱର ଯାଇକି ଲଙ୍କାରେ କୈଳାସରେ ତପସ୍ୟା କଲା। ତପସ୍ୟା ବସି ଆରାଧନା କରୁଛି। ଶିବଙ୍କୁ କହିଲେ, ମୋତେ କ'ଣ ଚାହୁଁଛୁ ରାବଣେଶ୍ୱର? ନା ପ୍ରଭୁ, ମୋ ଦେଶକୁ ମୁଁ ଆପଣଙ୍କୁ ଧରିକି ପଳେଇବି। ନା କାହିଁକି? ନା ମୁଁ ସଦାବେଳେ ଆସିପାରିବି ନାହିଁ, ମୁଁ ନେଇକି ଲଙ୍କା ରଖିଲେ ସମସ୍ତେ ପୂଜା ପାଇବେ ମୋ ଭକ୍ତଗଣ। ତେମିତି ଠିକ୍ ମୋତେ ନେବୁ ଆଉ କିଛି କେଉଁଠି ରଖିବୁନୁ, ଆଉ ଯେଉଁଠି ରଖିଦେବୁ ମୁଁ ସେଇଟା ପାତାଳଗାମୀ। ଏ ପ୍ରକାର ତପସ୍ୟା ଯେମିତି କଲେ ଶିବ ଚତୁର୍ବିଧ ଲିଙ୍ଗ ତାଙ୍କୁ ପ୍ରଦାନ କଲେ। ଚତୁର୍ବିଧ ଲିଙ୍ଗ ପ୍ରଦାନ କଲେ। ଶିବକୁ ଧରିକି ରାବଣ ଆସିଲା ଟାଇମ୍ରେ ଏଇଟା ସନ୍ଧ୍ୟା ହେଇଗଲା। ଯେମିତି ସନ୍ଧ୍ୟା ହେଇଗଲା, ଚତୁର୍ଦିଗ ଦେଲେ ଶିବଙ୍କୁ ମୁଁ କାହାକୁ ଦେବି ଚାହିଁଲା ଟାଇମ୍ ନିଜେ ବିରୁପାକ୍ଷ ତାଙ୍କୁ ବ୍ରାହ୍ମଣ ରୂପରେ ଦେଖାଦେଲେ।
ନିଜେ ବିରୁପାକ୍ଷ?
ହଁ, ତାଙ୍କୁ ମାୟା ରୂପରେ ବ୍ରାହ୍ମଣ ରୂପରେ ଦେଖାଦେଲେ। ଦେଖା ଦେଇକି ତାଙ୍କୁ ଧରେଇଲା ଯେ ରାବଣ, ମୁଁ ରାବଣେଶ୍ୱର, କିଛି ସମୟ ତୁମେ ଧରିଲେ ମୁଁ ସନ୍ଧ୍ୟା ତରଫ କରିବି। ଠିକ୍ ଅଛି ପ୍ରଭୁ, ବିଶ୍ୱଙ୍କର ଓଜନ କଲେ ମୋତେ ତିନିଟା ଡାକିକି ରଖିବୁ। ରାବଣେଶ୍ୱର ଶିବଲିଙ୍ଗ ବ୍ରାହ୍ମଣକୁ ଦେଇଦେଇକି ସେ ବୃତ୍ତକ ନଦୀକି ସ୍ନାନ ତର୍ପଣ କରିଗଲା। ତପସ୍ୟା କରୁଛି, ସେଠୁ ଆଳତି କରୁଛି, ପୂଜା ଚଲେଇଛି ରାବଣ। ତା ଡାକିଲା, ପ୍ରଭୁ ରାବଣେଶ୍ୱର, ପ୍ରଭୁ ବିଶ୍ୱଙ୍କଳା କଲେ, ମୋତେ ଓଜନ କଲେ ମୁଁ ରଖିଦେଉଛି। ତିନିଟାକୁ ଡାକିକି ସେ ରଖିଦେଲେ। ଯେମିତି ରଖିଦେଲେ, କିଛି ସମୟ ପରେ ରାବଣେଶ୍ୱର ସ୍ନାନ ତର୍ପଣ ସାରିକି ଆଉ ଥରେ ପୁନର୍ବାର ଏଇଠିକି ଆସିଲା, ବିରୁପାକ୍ଷଙ୍କ ପାଖକୁ ଆସିଲା। ଦେଖିଲା ଯେ ବିରୁପାକ୍ଷ ପାତାଳଗାମୀ ହେଇଗଲେ। କ'ଣ କରି କେମିତି ଚେଷ୍ଟା କରି ଶିବଙ୍କୁ ନେବି ବୋଲି ସେ ବହୁତ ତପସ୍ୟା କଲା। ହସ୍ତି ଲଗେଇ ଝୁଙ୍କାଇଲା, ମଣିଭଦ୍ରା ବେଲପତ୍ର ବୃତ୍ତକୁ ଜଳ ଆଣିକି ଯଜ୍ଞ କଲା। ଯଜ୍ଞ କରିକି ଶିବ ତାଙ୍କ କଥା ସନ୍ତୋଷ ହେଇପାରିଲେ ନାହିଁ। ନ ସନ୍ତୋଷ ସେ ଆଉ ପୁନର୍ବାର ଆଉ ଥରେ ଯଜ୍ଞ କଲା। ଯଜ୍ଞ ଶିବ କହିଲେ, ରାବଣେଶ୍ୱର, ମୁଁ ତ ଯଜ୍ଞରେ ମୁଁ ସନ୍ତୋଷ ହେଇଛି, କିନ୍ତୁ ମୋତେ ତ ଏଇଠୁ ନେଇପାରିବୁନି। ଯୁଗ ଯୁଗ ଧରି ମୁଁ ଚକାପାଦ ରହିବି। ଏ ଚକାପାଦ ହେଉଛି ଏକ ଚକ୍ର ନଗର, ହରିତକି ବନ। ଏ ଜାଗା ନାଁ ହେଉଛି ଏକ ଚକ୍ର ନଗର, ତେଣୁକରି ଚକାପାଦ ଦିଆଯାଇଛି। ଚକାପାଦ
ମାନେ ଅପଭ୍ରଂଶ ହେଇକି ଚକାପାଦ ଲୋକ ଏବେ କହୁଛନ୍ତି। ଏକ ଚକ୍ର ନଗରୀ ଯୋଉଠି ପଞ୍ଚୁ ପାଣ୍ଡବ ରହିଥିଲେ, କ'ଣ ତାର ରହିଛି କଥା?
ରହିଛି ଆଜ୍ଞା, ଗୋଟେ ବୃତ୍ତକ ନଦୀ ଯୋଉଠି ବାହାରୁଛି, ସେଠି ଅର୍ଜୁନ ବନବାସ କଲା ଟାଇମ୍ରେ ସେଠି ସ୍ଥିର ମାରିକି ସେ ନଦୀରୁ ସେ ଗୋଟେ ଜାଗାରୁ ସେ ପାଣି ଆସୁଛି, ବୃତ୍ତକ ନଦୀଟା ସେଇଠୁ ପାଣି ଆସୁଛି। ସେଇଠୁ ଲୋକେ ଗାଧପାଧ କରୁଛନ୍ତି, ବାରୁଣୀ ବି ପଡ଼ୁଛି। ତୀର୍ଥ ନଦୀ ବି ଲୋକେ ଯାଇକି ଦର୍ଶନ କରୁଛନ୍ତି। ବିରୁପାକ୍ଷଙ୍କୁ ଦର୍ଶନ କଲେ ନଦୀ ଯାଇ ଦର୍ଶନ କରିକି ଆସୁଛନ୍ତି। ଏ ପ୍ରକାର ମହତ୍ଵ। ଆଜ୍ଞା, ଏପଟେ ହେଉଛି ଆମର ଦକ୍ଷିଣ ଗଣେଶ ମନ୍ଦିର। ଗଣେଶ ସଦାବେଳେ ସକାଳୁ ପାଇଲେ ଗଣେଶ ପୂଜା କରିକି ପୂଜାରେ ଭିତରକୁ ପଶିବେ। ପଶ୍ଚିମରେ ଆମର କାର୍ତ୍ତିକେଶ୍ୱର ପୂଜା ପାଉଛନ୍ତି, ଆଉ ପାର୍ଶ୍ୱ ଦେବତା ମା ପାର୍ବତୀ ଉତ୍ତର ଦିଗରେ ପାର୍ଶ୍ୱ ଦେବତା ଆସି ପୂଜା ପାଉଛନ୍ତି। ଶ୍ରୀ ଆନନ୍ଦେଶ୍ୱର ମହାଦେବ ବିରାଜମାନ କରିଛନ୍ତି, ଭକ୍ତଙ୍କୁ ଦର୍ଶନ କରିକି ଛାଡ଼ି ଦେଉଛନ୍ତି।
ମାନେ ଦୁଇଟା ଏଠି ଆମର ଆନନ୍ଦେଶ୍ୱର ଅଛନ୍ତି, ବିରୁପାକ୍ଷ ଅଛନ୍ତି।
ଆଜ୍ଞା, ବିରୁପାକ୍ଷ
ତ କିଏ ପ୍ରଥମେ ସ୍ଥାପନା କିଏ ହେଇଥିଲେ?
ଆଜ୍ଞା, ଫାଷ୍ଟ ଆନନ୍ଦେଶ୍ୱର ଆମର।
ନାଇଁ, କହିବା କଥାରେ ରହିଲା ଯେ ରାବଣ ବିରୁପାକ୍ଷଙ୍କୁ ଛାଡ଼ି ଦେଇକି ପଳେଇଲେ, ତେଣୁକରି ସେଇଟା ତା ପୂର୍ବରୁ କ'ଣ ଆନନ୍ଦେଶ୍ୱର?
ରାବଣ, ଆନନ୍ଦେଶ୍ୱର ଥିଲା ଆଜ୍ଞା, ଏଇଠି ଫୁଟିକି ସେ ବାହାରିଛନ୍ତି। ଆଉ
ଆନନ୍ଦେଶ୍ୱରଙ୍କୁ ପୁଣି କିଏ ମାନେ ପ୍ରଥମେ ଦେଖିଲେ? ଯଦି ରାବଣଙ୍କର
ଆମର ଏଇ ଆଞ୍ଚଳିକ ଲୋକ ଦେଖିଛନ୍ତି। ଆଉ ସେମିତି ନା କିଏ ଦେଖିଛି ବୋଲି ତ ଆଜି ପର୍ଯ୍ୟନ୍ତ ଜଣାପଡ଼ୁନି। ସିଏ ଆବିର୍ଭାବ ହେଇଛନ୍ତି, ଲୋକେ ପୂଜା କରୁଛନ୍ତି। ଆଉ କିଏ ଜଣେ ଦେଖିଛି ବୋଲି ଆଜି ପର୍ଯ୍ୟନ୍ତ କିଛି ଜଣାପଡ଼ୁନି।
ତେଣୁ ପୁରାତନ ଆମକୁ କୋଉଟା ଗଣିବା? ଆମର ରାବଣ ପୂଜିତ
ପୁରାତନ ଗୋଟିଏ ଟାଇମ୍ରେ ଆଗେ ସମସ୍ତେ ଦେଖିପାରୁଛନ୍ତି। ବିରୁପାକ୍ଷ ଗୋଟିଏ ଟାଇମ୍ରେ ପୂଜା ପାଇଛନ୍ତି, ଆନନ୍ଦେଶ୍ୱର ବି ଗୋଟିଏ ଟାଇମ୍ରେ ପୂଜା ପାଇଛନ୍ତି। ଫାଷ୍ଟ ଆନନ୍ଦେଶ୍ୱର ଦେଖିବାରୁ ଆନନ୍ଦେଶ୍ୱର ଫାଷ୍ଟ ଦେଖିଲେ।
ଏ ମନ୍ଦିର ତିଆରି କେବେ ହେଲା?
ମନ୍ଦିର ଆଜ୍ଞା ସବୁ ତିଆରି ହେଇଛି ଆଜ୍ଞା, ପ୍ରାୟ 50-60 ବର୍ଷ ତଳୁ ଆଜ୍ଞା ତିଆରି ହେଇଛି।
ଆଗରୁ ଏମିତି ମନ୍ଦିର ନଥିଲା? କ'ଣ କଣ୍ଡିସନରେ ଥିଲା ଆଗରୁ, କେମିତି ଥିଲା?
ଆନନ୍ଦେଶ୍ୱର ମହାଦେବ ଖୋଲା ଜାଗାରେ ଥିଲେ। ତାପରେ ଆସ୍ତେ ଆସ୍ତେ ଭିକ୍ଷା ଚାନ୍ଦା ଭିକ୍ଷାରେ ମନ୍ଦିର କରିଛନ୍ତି। ବିରୁପାକ୍ଷ ଗୋଟେ ପିଜୁଳି ଗଛର ମନ୍ଦିର ଥିଲା, ସେଇଟା ମଧ୍ୟ ଚାନ୍ଦା ଭେଦା ଭିକ୍ଷାରେ ଆଜ୍ଞା ଆଦାନ ପ୍ରଦାନ ଆଜ୍ଞା।
ଏତେ ସୁନ୍ଦର ମନ୍ଦିର ଆମର ଏଇଠିକାର ଅଧିବାସୀ ମାନେ ମିଶିକି ମିଳିତ ଉଦ୍ୟରେ ଏତେ ସୁନ୍ଦର ମନ୍ଦିର ଗଢ଼ି ପାରିଛନ୍ତି।
ସମସ୍ତଙ୍କ ସହଯୋଗରେ।
ଦର୍ଶକ ବନ୍ଧୁ, ଏଇଠି ଗୋଟେ କଥା ଆପଣ ବିଚାର କରନ୍ତୁ, ଯୋଉଠି ଆମର ସ୍ଥାନୀୟ ବାସିନ୍ଦା, ସ୍ଥାନୀୟ ଲୋକମାନଙ୍କର ସହଯୋଗରେ ରହିଛି, ସେଠି କେତେ ସୁନ୍ଦର ମନ୍ଦିର ତିଆରି ହୋଇପାରୁଛି। ତେଣୁ ଆମର ପୀଠରେ ମଧ୍ୟ, ଆମ ଗ୍ରାମରେ ବା ଆମ ସହରରେ ଯଦି ଏଇଭଳି ଶିବ ମନ୍ଦିର ରହିଛି, ତ ଆମ ସମସ୍ତଙ୍କ ସହଯୋଗରେ ହିଁ ସେଇ ପୀଠକୁ ସୁନ୍ଦରମୟ କରି ଗଢ଼ି ହେବ। ତାହାର ନମୁନା ଆପଣମାନେ ଏଇ ପୀଠରେ ଦେଖିବାକୁ ପାଇବେ।
ଅପରାଧିତମାନଙ୍କର ଉତ୍ତର ଉତ୍ତର ଯଜମାନଙ୍କର ଭକ୍ତଙ୍କର କାମନା ସିଦ୍ଧ କରିବାକୁ ଆଜ୍ଞା। ଅକାଳ ମୃତ୍ୟୁହରଣಂ ସର୍ବବ୍ୟାଧି ନିବାରଣಂ ପ୍ରଭୁ। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ। ଓମ୍ ମନ୍ତ୍ର ସହ ଶରୀରାତ୍ମା ସହି ଶତ୍ରୁ ଦେବତା ଅନନ୍ତ ବୀଜମ ପୃଥ୍ୱୀ ଶକ୍ତି ଆସନେ ବିନିଯୋଗ ନମଃ ଶିବାୟ। ବିରୁପାକ୍ଷ ଦେବାୟ ଗନ୍ଧାରେ ସୁମନୋହରಂ ଚନ୍ଦ୍ରମୁଦ୍ରାବନଶୁକ୍ରಂ ଧୂପଦୀପଦେବାୟ ଗନ୍ଧାରେ ସୁମନୋହରಂ ଗନ୍ଧମୁଦ୍ରାं ସମର୍ପୟାମି ନମଃ ଶିବାୟ। କାର୍ଯ୍ୟ ସିଦ୍ଧ କର ଆତ୍ମବିପଦର ବିରୁପାକ୍ଷ ଦେବାୟ ଦଶ ବିରୁପାକ୍ଷ ମହାଦେବାୟ ଦୀପମୁଦ୍ରାं ସମର୍ପୟାମି। ବିରୁପାକ୍ଷ ଦେବାୟ ଦୀପମୁଦ୍ରାं ଦୀପମୁଦ୍ରାं ସମର୍ପୟାମି। ବେଲପତ୍ରं ସମର୍ପୟାମି ନମଃ ଶିବାୟ।
ଏଇ ଯେଉଁ ଠାକୁରଙ୍କ ବିରୁପାକ୍ଷ ମହାଦେବ ଅଛନ୍ତି, ୟାଙ୍କର କେଉଁ ସମୟରୁ ପୂଜା ଆରମ୍ଭ ହୁଏ, କେଉଁ କେଉଁ ବିଧିରେ ପୂଜା କରାଯାଏ, କେଉଁ କେଉଁ ସମୟରେ ଠାକୁରଙ୍କୁ କ'ଣ କ'ଣ ପ୍ରସାଦ ଅର୍ପଣ କରାଯାଏ?
ରାତି 4ରୁ ଆମର ଅବକାଶ ଭୋଗ ହେଉଛି, ମାଜଣା ହେଉଛି। ମାଜଣା ପରେ ଅବକାଶ ନଡ଼ିଆ, କଦଳୀ, ମହୁ, ଘିଅ ଏହିପରି ଅବକାଶ ଭୋଗ ହେଉଛି। ଅବକାଶ ଭୋଗରେ ଆମର ଆଳତି ହେଉଛି। ଆଳତି ପରେ ନଡ଼ିଆ ବାଡ଼ା ହେଇକି ସବୁ ଯିଏ ଭକ୍ତ ଆସିଲା ତାଙ୍କୁ ଦର୍ଶନ କରିକି ଆମେ ଆସ୍ତେ ଆସ୍ତେ ଛାଡ଼ୁଛୁ। ଆଉ ଫାଷ୍ଟ ଭୋଗ ଅବକାଶ ଭୋଗ।
ତାପରେ
ଆଜ୍ଞା 12ଟାକୁ ଆମର ଅନ୍ନ ଭୋଗ ହେଉଛି, ଡାଲମା ହେଉଛି ପ୍ରତିଦିନ ଡାଲମା ଅନ୍ନ। ଆଉ ଭକ୍ତମାନଙ୍କର ଦ୍ୱାରା କ୍ଷୀରି, ଖେଚେଡ଼ି, ପିଠା ଏ ବିଭିନ୍ନ ପ୍ରକାର ଆଇଟମରେ ଆମେ ପୂଜା କରୁଛୁ। ଆଉ
ଯିଏ ଯାହା ଆଣିକି ଭକ୍ତମାନେ ଆଣିକି ଦେଲେ, ଯାହା ଅର୍ପଣ କଲେ ସେଇ ହିସାବରେ ପୂଜା ହେଉଛି।
ସେଟା ପୂଜା ଦୈନିକ ଡାଲମା ଅନ୍ନ ପୂଜା ହେଉଛି। ଭକ୍ତ ଆଣିଲେ ବିଭିନ୍ନ ପ୍ରକାର ଆଇଟମ କରିକି ଠାକୁର ପୂଜା କରି ଭକ୍ତମାନଙ୍କୁ ଆମେ ଦେଉଛୁ।
ତାପରେ ପୁଣି ସନ୍ଧ୍ୟାବେଳେ କ'ଣ?
ସନ୍ଧ୍ୟାବେଳେ ଅନ୍ନ ଡାଲମା ସେମିତି ଏକା ପ୍ରକାର ଦୀପ ଦୁଇ ଓଳି ଦୁଇ ପ୍ରକାର ଭୋଗ।
ଦୁଇ ଓଳି ଯାକ ଅନ୍ନ ଭୋଗ।
ଅନ୍ନ ଭୋଗ ଚାଲିଛି ଆମର।
ବନ୍ଦ ପୁଣି କେତେବେଳେ କ'ଣ?
ବନ୍ଦ ଆଜ୍ଞା ରାତି 7ଟାରେ ବନ୍ଦ ହେଉଛି।
କ'ଣ ଶେଷ କ'ଣ କରିକି ଆଳତି?
ଅନ୍ନ ଭୋଗ ପରେ ଆଳତି, ଆଳତି ପରେ ପହଡ଼ ପଡ଼ିବ।
ପହଡ଼ ପଡ଼ିଯାଉଛି। ଏଇଭଳି ହିସାବରେ ପୂଜା ବିଧି ଆଚ୍ଛା, ଏଇ ତ ହେଲା ପୂଜା ବିଧି।
ପୂଜା ଚାଲିଛି ଆଜ୍ଞା।
ତାପରେ ଏଠି କ'ଣ କ'ଣ ସବୁ ପର୍ବପର୍ବାଣୀ, ମୁଖ୍ୟ ମୁଖ୍ୟ ପର୍ବ ପାଳନ କରାଯାଏ?
ପର୍ବ ହେଉଛି ଆମର ହେଉଛି ଆଜ୍ଞା କାର୍ତ୍ତିକ ମାସ ସାରା ଏଇଟା ଆମର ଦୀପ ଲକ୍ଷାଟ ଦୀପଦାନ ହେଉଛି ମାସ ସାରା। ଆଉ 4 ସୋମବାର ଶିବଙ୍କର ବେଢ଼ ହେଉଛି, କାର୍ତ୍ତିକ ପୂର୍ଣ୍ଣମୀରେ ବି ବେଢ଼ ହେଉଛି।
ବେଢ଼ ମାନେ ଠାକୁର ଚାରିପଟେ
ବୁଲୁଛନ୍ତି ଆଜ୍ଞା, ସେ ବାଜା କୀର୍ତ୍ତନ କରିକି ଆମ ଅଞ୍ଚଳବାସୀ ଆଉ ମାସ ସାରା ଆମର ଏଠି ବେଢ଼ ପରିକ୍ରମା କରି ପୂଜା କରୁଛନ୍ତି ବହୁତ ଲୋକ।
ସେଇ ଦୀପ ଜଳେଇବା ପାଇଁ ଏସବୁ ଷ୍ଟାଣ୍ଡ ତିଆରି ହେଇଛି।
କାଲିଠୁ ରାମଚରିତ୍ର ମାନସ ପ୍ରବଚନ ହେଉଛି 5 ଦିନ, ପଞ୍ଚୁକ 5 ଦିନ, ଆଉ ମାସ ସାରା ଲକ୍ଷାଟ ଦୀପ ଏଠି ଦିଆଯିବ।
ଆଚ୍ଛା, ଇଏ ହେଲା ଆପଣଙ୍କର। ଆଉ କ'ଣ କ'ଣ ପର୍ବ ପାଳନ କରାଯାଉଛି?
ମହାଶିବରାତ୍ରି ବିରାଟ ପାଳନ ହେଉଛି, ପ୍ରାୟ ଲକ୍ଷାଧିକ ଲୋକ ଆସୁଛନ୍ତି, ଦୂରାନ୍ତ ଲୋକ ଆସିକି ପ୍ରାୟ ତୃତୀୟ ପରେ ଆମର ମହାଦୀପ ଉଠୁଛି। ପହର ଉପର ବାଜା ସଂକୀର୍ତ୍ତନ ମଣ୍ଡଳୀ ବୁଲୁଛନ୍ତି। ବୁଲିବା ଟାଇମ୍ରେ ଆଗ ଧ୍ୱଜା ମରା ହେଉଛି, ଧ୍ୱଜା ପରେ ମହାଦୀପ ତୃତୀୟ ପହରେ ଉଠୁଛି। 4 ପହର ଆଗ ଆମର ଭୋଗରାଗ ହେଇକି ଲାଷ୍ଟ ସକାଳ ପାଇଲେ ସମସ୍ତେ ଯିଏ ଯେପଟେ ଭକ୍ତମାନେ ତାଙ୍କ ନିଜ ଗାଁକୁ ଯାଉଛନ୍ତି। ଆଉ ତାପରେ ଆଜ୍ଞା ଶୀତଳ ଷଷ୍ଠୀ ଆମର ଏଠି ହେଉଛି। ଏଇଠି ଶିବ ପାର୍ବତୀ ଆମର ଗାଁ ନଗର ଭ୍ରମଣ କରିକି ଆସୁଛନ୍ତି, ଆସିକି ଯାନିଯାତ୍ରା ନାଚ ଗୀତ ଯିଏ ଯାହା ଶିଖିଛନ୍ତି ସେ ପ୍ରକାର ଦେଖେଇ ଦେଖାଉଛନ୍ତି।
ଶୀତଳ ଷଷ୍ଠୀ ଏଠି ହେଉଛି।
ଆଉ ଶୀତଳ ଷଷ୍ଠୀ ହେଉଛି। ଶ୍ରାବଣୀ ମାସରେ ବଲ ଭକ୍ତ ବହୁତ ଆଉଛନ୍ତି ଆଜ୍ଞା।
କେତେ ଆସୁଛନ୍ତି
ଆଜ୍ଞା? ପ୍ରାୟ 15, 20, 25 ହଜାର ବଲ ଭକ୍ତ ଆସିକି ପୁରା ଦୂରରେ ଆସୁଛନ୍ତି, ଆସିକି ଶିବଙ୍କ ପାଖରେ ପାଣି ଢାଳିକି ସେ ନିଜେ ଯାଉଛନ୍ତି।
ଏଠି ଭକ୍ତମାନେ ବିଶେଷ କରି କେଉଁ ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ଏଠିକି
ଆଜ୍ଞା? ବିଶେଷ ବେମାର ଭଲ ହେବା ପାଇଁ ଏବଂ ପୁଅ ହେବା ପାଇଁ, ଆଉ ଚାକିରି କେମିତି ବଡ଼ ଚାକିରି କରିବା, ପରିବାର କେମିତି ଶାନ୍ତି ରଖିବା, ଗ୍ରହ ଶାନ୍ତି ପାଇଁ ବହୁତ ଏଠିକି ଆସୁଛନ୍ତି। ଖାଲି ଗ୍ରହ ଶାନ୍ତି କଲେ ଆମର ବିରୁପାକ୍ଷ ଶିବ ଆମର ଦର୍ଶନ କଲେ ଆମର ଗ୍ରହ ଶାନ୍ତି ହେବ। ଗ୍ରହ ଶାନ୍ତି ପାଇଁ ହୋମ ଯଜ୍ଞ ରୁଦ୍ରାଭିଷେକ କରିକି ଏଠୁ ଯାଉଛନ୍ତି।
ଦର୍ଶକ ବନ୍ଧୁ, ଆମେ ଶ୍ରୀ ଶ୍ରୀ ବିରୁପାକ୍ଷ ମହାଦେବଙ୍କ ଦର୍ଶନ କଲେ ଏବଂ ଏହି ବିରୁପାକ୍ଷ ମହାଦେବ ଯେଉଁ ପ୍ରତ୍ୟକ୍ଷ ଦେବତା ଏହି ଅଞ୍ଚଳର, ତାଙ୍କ ପଛରେ ରହିଥିବା ଐତିହାସିକ ତଥ୍ୟ, ପୌରାଣିକ ତଥ୍ୟ ଶୁଣିଲେ ଏବଂ ଏଠିକାର ପୂଜାବିଧି, ଲୋକକଥା ଏବଂ ପର୍ବପର୍ବାଣୀ ବିଷୟରେ ଆମକୁ ସବିଶେଷ ବିବରଣୀ ପ୍ରଦାନ କରିଥିବାରୁ ମୁଁ ଦର୍ଶକମାନଙ୍କ ତରଫରୁ ଏବଂ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ପୂଜକ ମହାଶୟଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଓମ୍ ଶାନ୍ତି। ଆମେ ସଭିଏଁ ଶୁଣୁଥିଲେ ଶିବ ବାବାଙ୍କର ଅପରମ ଅପାର ମହିମା। ଦୁନିଆରେ ଭଗବାନଙ୍କ ପ୍ରତି ଭକ୍ତମାନେ କହିଥାନ୍ତି, କେଉଁ ନାମ ଧରି ଡାକିବି ତୁମକୁ, ତୁମେ ଯେ ସର୍ବନାମ। ଭଗବାନଙ୍କର ସବୁ କିଛି ନା ଭଗବାନଙ୍କର ନାଁ। ଏମିତି ଭକ୍ତମାନେ ଭଗବାନଙ୍କୁ ମହିମା କରିଛନ୍ତି। କହିବା ତାତ୍ପର୍ଯ୍ୟ ହେଲା, ଦୁନିଆରେ ସବୁଠୁ ନାମବର, ସବୁଠୁ ଯଦି କାହାର ବେଶୀ ନାଁ ଥାଏ ସେଇଟା ଭଗବାନଙ୍କର। ତ ସାଧାରଣ ମଣିଷ ଭାବେ କି ହଁ, ଭଗବାନଙ୍କର ଏଇ ରୂପ ହେଇଥାଇପାରେ, ଏମିତି ଜଟା ଜଟୁ ଥାଇପାରେ, ଜଟାରୁ ଗଙ୍ଗା ଏମିତି ବାହାରୁ ଥାଇପାରେ। କିନ୍ତୁ ବୁଦ୍ଧିଜୀବୀ ଲୋକ ଯେତେବେଳେ ଦେଖନ୍ତି ଏଇ ଚିତ୍ରକୁ, ସେମାନେ କିଛି ବୁଝିପାରନ୍ତିନି। ସାଧାରଣ ବୁଦ୍ଧିବାଲା ଭାବନା ପ୍ରଧାନ ହେଇଥିବାରୁ ଭାବ ବିଭୋର ହେଇକି ସେ ତାର ନିଜର ବୁଦ୍ଧି ଲଗାଏନି। କିନ୍ତୁ ବର୍ତ୍ତମାନ ଯୁଗର ବୁଦ୍ଧିଶାଳୀ ବିବେକୀ ଲୋକ ଏମିତି ପ୍ରକାର ଚିତ୍ର ଦେଖିକି ମନରେ ଅନେକ ପ୍ରଶ୍ନ କରନ୍ତି। ଆମେ ଗଙ୍ଗାକୁ ଦେଖୁଛେ, ଗଙ୍ଗା ନଦୀ ତ ହିମାଳୟରୁ ବାହାରିଛି ଏବଂ ସମୁଦ୍ରରେ ପଡ଼ିଛି, ଜଟାରୁ ଗଙ୍ଗା ନଦୀ କେମିତି ବାହାରିବ? ତେଣୁ ବୁଦ୍ଧିଜୀବୀ ଲୋକ ଅନେକ ପ୍ରକାର ଧର୍ମ ଏବଂ ଆଧ୍ୟାତ୍ମ ମାଧ୍ୟମ ଦ୍ୱାରା ବିଭିନ୍ନ ପ୍ରକାର ଯେଉଁ ଚିତ୍ର ବା ରୂପ ଅଙ୍କିତ କରାହେଇଛି, ତାଙ୍କ ବୁଦ୍ଧି ସେଟା ସ୍ୱୀକାର କରେନି। ପ୍ରକୃତରେ ଜ୍ଞାନକୁ ଗଙ୍ଗା ସହିତ ତୁଳନା କରାହେଇଯାଏ। ଗଙ୍ଗାର ପାଣିକୁ ଆମ ଭାରତବର୍ଷରେ ବହୁତ ଶୁଦ୍ଧ ପୂତ ଆମେ ମାନିଥାଉ ଏବଂ ଗଙ୍ଗା ଯେଉଁଠି ପ୍ରବାହିତ ହୁଏ ସେଠି ଲୋକ ସବୁ ଯାଇ ଗଙ୍ଗା ନଦୀରେ ସ୍ନାନ କରି ତାଙ୍କ ଜନ୍ମ ଜନ୍ମାନ୍ତର ପାପ ସବୁ ଧୋଇ ହୋଇଯାଏ, ଏମିତି ମନରେ ବିଶ୍ୱାସ ନେଇ ବଡ଼ ଭକ୍ତି ଭାବନାରେ ଗଙ୍ଗା ନଦୀକୁ ଦେଖିଥାନ୍ତି। ପରମାତ୍ମା ଆମକୁ ଜ୍ଞାନ ଦେଇଛନ୍ତି। ବାବା କହନ୍ତି, ସନ୍ତାନମାନେ, ନଦୀ ତ ଆବହମାନ କାଳରୁ ଧରାପୃଷ୍ଠରେ ବହି ଚାଲିଛନ୍ତି। ପ୍ରକୃତରେ ପରମାତ୍ମା ଧରାପୃଷ୍ଠରେ ଯେତେବେଳେ ଆସନ୍ତି, ସେ ଜ୍ଞାନ ଗଙ୍ଗା ବହାଇଥାନ୍ତି ଏବଂ ସେ ଜ୍ଞାନରୂପୀ ଗଙ୍ଗାରେ ଯିଏ ସ୍ନାନ କରେ ସେ ହିଁ ପତିତରୁ ପାବନ ହୁଏ, ସେ ହିଁ ଗତି ମୁକ୍ତି ପାଏ। ତେଣୁ ଧରାପୃଷ୍ଠରେ ଜ୍ଞାନ ଗଙ୍ଗା ବୁହାଇବା ବାଲା ହେଉଛନ୍ତି ସ୍ୱୟଂ ପରମାତ୍ମା। ଆଉ ସେଇ ଜ୍ଞାନାମୃତକୁ ଆମ ଦେଶର ମାଆମାନେ, ଭଉଣୀମାନେ ଜନ ଜନ ପାଖକୁ ପହଞ୍ଚେଇଥାନ୍ତି। ତେଣୁ ଚୈତନ୍ୟ ରୂପରେ ଗଙ୍ଗା ତ ଆମେ ଆମ ମାତୃଜାତିକୁ କହିବା, ଯାହାକୁ ଆମେ ଭାରତ ମାତା କହୁଛେ। ଏବଂ ସେଇ ଭାରତ ମାତା କି ଜୟ, ବନ୍ଦେ ମାତରମ୍ ଯେଉଁ କୁହାହେଇଛି, କାହାକୁ? କ'ଣ ଭାରତ ମାଟିର ମହିମା? ନୁହେଁ, ନୁହେଁ। ଭାରତରେ ରହୁଥିବା ଯେଉଁ ମାତୃଜାତି, ଯାହାଦ୍ୱାରା ଆଧ୍ୟାତ୍ମିକତାର ଜାଗୃତି କରିଥାନ୍ତି ପରମାତ୍ମା ଏବଂ ଜନଜନକୁ ପରମାତ୍ମାଙ୍କର ଜ୍ଞାନର ପହଞ୍ଚାଇବା ପାଇଁ ସେଇ ମାତୃଜାତି ଯେଉଁ ଶ୍ରେଷ୍ଠ କର୍ତ୍ତବ୍ୟ କରିଥାନ୍ତି, ତାଙ୍କୁ ଆମେ ଚୈତନ୍ୟ ଗଙ୍ଗା କହିଦେଇପାରିବା। ତେଣୁ ଏଇ ଆଧ୍ୟାତ୍ମିକ ଗୁହ୍ୟ ରହସ୍ୟକୁ ଚିତ୍ରକାରମାନେ ପରମାତ୍ମାଙ୍କର ଗୋଟେ ଜ୍ୟୋତି ସ୍ୱରୂପକୁ ଗୋଟେ ମଣିଷ ରୂପରେ, ଯୋଗୀ ରୂପରେ ଚିତ୍ରିତ କରିଦେଇଛନ୍ତି ଏବଂ ତାଙ୍କ ଜଟାରୁ ଗଙ୍ଗା ଗୋଟେ ନଦୀ ରୂପରେ ଯେଉଁ ପରମାତ୍ମା ଆମକୁ ଜ୍ଞାନ ଦେଉଛନ୍ତି, ସେଟା କେମିତି ଦେଖେଇବେ, ତେଣୁ ସେମିତି ଭାବରେ ଚିତ୍ରିତ କରିଦେଇଛନ୍ତି। ଏବଂ ଆଉ ଗୋଟେ କଥା ଆପଣ ଦେଖିଥିବେ, ପରମାତ୍ମାଙ୍କୁ, ଶିବ ବାବାଙ୍କୁ ଦେଖିବେ, ଯେତେ ବି ଚିତ୍ର ରଖାହେଇଛି ମଣିଷ ଆକୃତିର, ତାଙ୍କର ତିନିଟା ଆଖି ଦେଖେଇ ଦିଆହେଇଛି। ତ୍ରିନେତ୍ରୀ ସେଥିପାଇଁ କୁହାଯାଏ ଶିବଙ୍କୁ, ତ୍ରିନେତ୍ରୀ, ତ୍ରିକାଳଦର୍ଶୀ, ତ୍ରିଲୋକୀନାଥ ବୋଲିକି ବି କୁହାଯାଇଛି। ତିନି ଲୋକର ନାଥ ଏବଂ ତ୍ରିକାଳଦର୍ଶୀ, ତ୍ରିନେତ୍ରୀ, ତାଙ୍କର ତିନିଟା ନେତ୍ର ଅଛି ବୋଲିକି ଦେଖାଯାଇଥାଏ, ବାମ ପାଖରେ, ଡାହାଣ ପାଖରେ ଏବଂ ମଝିରେ, ଏମିତି ତ୍ରିନେତ୍ରୀ। ବାସ୍ତବରେ ଦୁଇଟା ଆଖି ତ ଆମ ସମସ୍ତଙ୍କର ଅଛି, କିନ୍ତୁ ଆଉ ଗୋଟେ ଯେଉଁ ମଝିରେ ଦେଖାହେଇଛି କପାଳରେ, ମସ୍ତକରେ, ସେଇ ତୃତୀୟ ନୟନ, ତାକୁ ବାସ୍ତବରେ ଜ୍ଞାନ ନେତ୍ର ବୋଲି କୁହାଯାଏ। ତ ପରମାତ୍ମା ଜ୍ଞାନର ସାଗର ଅଟନ୍ତି, ତାଙ୍କ ପାଖରେ ଏଇ ତୃତୀୟ ନୟନ ଅଛି ଏବଂ ସେ ଆମ ସମସ୍ତଙ୍କୁ ଜ୍ଞାନ ଦେଇକି ଆମକୁ ବି ତ୍ରିନେତ୍ରୀ ବନେଇ ଦେଇଥାନ୍ତି। ତେଣୁ ଦେଖିବେ ଶିବଙ୍କର ପୁତ୍ର ଗଣେଶକୁ ଯେଉଁ ଦେଖାହେଇଛି, ଚିତ୍ରିତ କରାହେଇଛି, ଗଣେଶଙ୍କର ବି କେତେବେଳେ କେମିତି ତ୍ରିନେତ୍ରୀ, ତାଙ୍କ ମସ୍ତକରେ ଏମିତି ତ୍ରିପୁଣ୍ଡ ଆଉ ମଝିରେ ଏମିତି ତୃତୀୟ ନୟନ ଦେଖାଇ ଦେଇଥାଏ। ସେମିତି ଶିବ ଶକ୍ତି, ଶିବ ଆସିଲେ ଶକ୍ତିମାନଙ୍କର ରଚନା କରନ୍ତି, ଦୁର୍ଗା, ଅମ୍ବା, କାଳୀ, ସେମାନଙ୍କୁ ବି, ଦୁର୍ଗାଙ୍କର ବି ଦେଖିବେ ତୃତୀୟ ନୟନ ଦେଖାଯାଇଥାଏ। ଚିତ୍ରକାରମାନେ, ମୂର୍ତ୍ତିକାରମାନେ ଦୁର୍ଗାଙ୍କୁ ବି ତୃତୀୟ ନୟନ ଦେଇଥିବାର କେଉଁ କେଉଁ ଚିତ୍ରରେ ଥାଏ। ତେଣୁ ପରମାତ୍ମା ନିଜେ, ତାଙ୍କ ପାଖରେ ଜ୍ଞାନ ନେତ୍ର ଅଛି, ଦିବ୍ୟ ଜ୍ଞାନ ନେତ୍ର, ସେ ଆମ ସମସ୍ତଙ୍କୁ ତୃତୀୟ ନୟନ ବରଦାନ ରୂପରେ ଦେଇଥାନ୍ତି ଏବଂ ଆମମାନଙ୍କୁ ବି ତ୍ରିନେତ୍ରୀ ବନେଇଥାନ୍ତି। ବାପା ଜଣେ ଯଦି IAS officer, ତା ପୁଅକୁ ବି ସେ କ'ଣ ଚାହିଁବ? IAS officer ବନେଇବ ନା କି ନୁହେଁ? ପିଅନ ଚପରାଇସ ବନେଇବ, କ'ଣ କହିବ କୁହନ୍ତୁ? ତ ସେମିତି ପରମାତ୍ମା ନିଜେ ତ୍ରିନେତ୍ରୀ ହେଇଥିବାରୁ ସେ ଆମମାନଙ୍କୁ ମଧ୍ୟ ବି ତ୍ରିନେତ୍ରୀ ବନେଇଥାନ୍ତି ଏବଂ ତେଣୁ ଭକ୍ତଗଣ ତାଙ୍କୁ ବିରୁପାକ୍ଷ ନାଁ ଦେଇଛନ୍ତି, ବିରୁପାକ୍ଷ, ତୃତୀୟ ନୟନବାଲା। ତେଣୁ ଦେଖିବେ ଆମ ଉତ୍କଳ ଭୂମିରେ କନ୍ଧମାଳ ଜାଗାରେ ବାବାଙ୍କର ଗୋଟେ ଶିବାଳୟ ରହିଛି, ଯାହା ନାଁ ବିରୁପାକ୍ଷ ମନ୍ଦିର। ଭକ୍ତଗଣ ସବୁ ସେଠି ଠୁଳ ହୁଅନ୍ତି, ବାବାଙ୍କର ବହୁତ ଭକ୍ତି କରିଥାନ୍ତି। କିନ୍ତୁ ଯଦି ଆଜି ପଚାରିବେ କାହାକୁ କି ଶିବଙ୍କର ବିରୁପାକ୍ଷ ନାଁ କ'ଣ ପାଇଁ, ବୋଧହୁଏ କିଏ ବିରଳ ହିଁ କିଏ ଆପଣଙ୍କୁ ପ୍ରକୃତରେ ତାର ଅର୍ଥ ବୁଝେଇ ପାରିବ। ଆଜି ଆମେ ବାବାଙ୍କର ଅଶେଷ ମହିମା ଭୁଲି ସାରିଲେଣି। ପରମାତ୍ମା କିଏ, ତାଙ୍କ ନାଁ କ'ଣ, ତାଙ୍କର ଗୁଣ ମହିମା କ'ଣ, ସେ କେଉଁଠି ରହନ୍ତି, ଆଜି ଆମେ ସମସ୍ତେ ପ୍ରାୟ ଭୁଲି ସାରିଲେଣି। ତେଣୁ ତ ଆଜି ସଂସାରର ଏ ଦୁରାବସ୍ଥା। ତେଣୁ ସ୍ୱୟଂ ପରମାତ୍ମା ଆସିକି ଆମକୁ କହୁଛନ୍ତି, ସନ୍ତାନମାନେ, ମୁଁ ହେଉଛି ତ୍ରିନେତ୍ରୀ, ମୋ ପାଖରେ ସମଗ୍ର ଜ୍ଞାନ ଅଛି, ମୁଁ ତୁମକୁ ଏ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ଶୁଣେଇବି, ମୁଁ ତୁମକୁ ତିନି ଲୋକ ତିନି କାଳର ଜ୍ଞାନ ଶୁଣେଇବି, ତୁମକୁ କର୍ମର ଗୁହ୍ୟ ଗତି ପାପ ପୁଣ୍ୟର ଜ୍ଞାନ ଶୁଣେଇବି, ଶୁଣ ଏବଂ ଯାହାଦ୍ୱାରା ତୁମେ ଭବସାଗରରୁ ମୁକ୍ତ ହେଇଯିବ। ତେଣୁ ବାବାଙ୍କ ପାଖରେ ଯେଉଁ ଜ୍ଞାନ ଅଛି, ସେ ଆମକୁ ସେଇ ଜ୍ଞାନ ଦେଇକି ଆମକୁ ବି ତ୍ରିନେତ୍ରୀ ବନେଇ ଦେଇଥାନ୍ତି। ତେଣୁ ବାବାଙ୍କୁ ବିରୁପାକ୍ଷ ରୂପରେ ନାଁରେ ଭକ୍ତଗଣ ସବୁ ମନେ ପକାଉଛନ୍ତି, ପୂଜା କରୁଛନ୍ତି, କିନ୍ତୁ ଆଜି ଭୁଲିଗଲେଣି। ତେଣୁ ପ୍ରକୃତ ଭକ୍ତି ତ ବାବାଙ୍କର ଜ୍ଞାନକୁ ନିଜ ଜୀବନରେ ଆମେ ଧାରଣ କଲେ ହିଁ ତାଙ୍କ ପ୍ରତି ଯଥାର୍ଥ ଭକ୍ତି ହେବ, ହଁ ନା ନାଇଁ? ଓମ୍ ଶାନ୍ତି।
ବିରୁପାକ୍ଷ ମହାଦେବ ଚକାପାଦ ଧାମ, ବିରୁପାକ୍ଷ ମହାଦେବ ଚକାପାଦ ଧାମ, ବୃତଙ୍ଗ ନଈ କୂଳରେ ଶିବ ଭଗବାନ, ଶିବ ଭଗବାନ, ଶିବ ଭଗବାନ, ଶିବ ଭଗବାନ। ବିରୁପାକ୍ଷ ଯୋଗେଶ୍ୱର ଶ୍ରୀ ଆନନ୍ଦେଶ୍ୱର, ଚକାପାଦ ଶ୍ରୀ ଆନନ୍ଦେଶ୍ୱର ଚକାପାଦ ଶୈବ କ୍ଷେତ୍ରେ କରନ୍ତି ବିହାର। ବହୁ ନାମେ କେଶ୍ୱର ନାମ ତ୍ରିଲୋଚନ, ବୃତଙ୍ଗ ନଈ କୂଳରେ ଶିବ ଭଗବାନ, ଶିବ ଭଗବାନ। ଦକ୍ଷିଣକୁ ଢଳିଛନ୍ତି ବିରୁପାକ୍ଷ ହର, ଲୋକ କଥାରେ ରହିଛି ଲଙ୍କାପତିଙ୍କର। ଦକ୍ଷିଣକୁ ଢଳିଛନ୍ତି ବିରୁପାକ୍ଷ ହର, ଲୋକ କଥାରେ ରହିଛି ଲଙ୍କାପତିଙ୍କର। 12 ମାସେ 13 ପର୍ବ ଭଜନ ଜଣାଣ, ବୃତଙ୍ଗ ନଈ କୂଳରେ ଶିବ ଭଗବାନ, ଶିବ ଭଗବାନ। କାହିଁକି ବାଉଳା ହେଉ ଆରେ ବାଇ ମନ, ବିରୁପାକ୍ଷ ମହାଦେବ ସ୍ୱୟଂ ସମ୍ପୂର୍ଣ୍ଣ। କାହିଁକି ବାଉଳା ହେଉ ଆରେ ବାଇ ମନ, ବିରୁପାକ୍ଷ ମହାଦେବ ସ୍ୱୟଂ ସମ୍ପୂର୍ଣ୍ଣ।
ଓମ୍ ଶାନ୍ତି। ପରମ ପ୍ରିୟ ପରମ ପିତା ପରମାତ୍ମାଙ୍କର ଅମୃତ ସନ୍ତାନ ଆଧ୍ୟାତ୍ମିକ ପ୍ରେମୀ ଦର୍ଶକ ଭାଇ ଓ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ଆମେ ସମସ୍ତେ ନିରାକାର ଜ୍ୟୋତିବିନ୍ଦୁ ପରମାତ୍ମା ଶିବଙ୍କୁ ଦ୍ୱାପର ଯୁଗରୁ ଭକ୍ତି କରି ଆସୁଛେ। ଭକ୍ତିର ଶେଷ ହୁଏ ଈଶ୍ୱରଙ୍କ ଜ୍ଞାନ ପ୍ରାପ୍ତିରେ। ପ୍ରକୃତିର ତମ ପ୍ରଧାନତା ଏବଂ ପାଞ୍ଚ ତତ୍ତ୍ୱର ତାଣ୍ଡବ ଲୀଳା ଆଖି ଆଗରେ ଝଲସି ଉଠୁଛି। ଅନ୍ୟ ପାର୍ଶ୍ୱରେ ସ୍ୱୟଂ ପରମାତ୍ମା ଧରାପୃଷ୍ଠରେ ଅବତରିତ ହୋଇ ଆମର ଜ୍ଞାନଚକ୍ଷୁ ଉନ୍ମୋଚନ କରୁଛନ୍ତି। ପରିବର୍ତ୍ତନରେ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଆସନ୍ତୁ ଆମେ ସମସ୍ତେ ସଜାଗ ହୋଇ ଉଠିବା। ନିଷ୍ଠାର ସହ ନିରାକାର ଜ୍ୟୋତିବିନ୍ଦୁ ପରମାତ୍ମା ଶିବଙ୍କୁ ଭକ୍ତି କରୁଥିବା ଭକ୍ତମାନଙ୍କ ପାଇଁ ଈଶ୍ୱରୀୟ ଜ୍ଞାନ ପ୍ରାପ୍ତିର ସୁବର୍ଣ୍ଣ ମୁହୂର୍ତ୍ତ ଉପନୀତ। ପରମାତ୍ମା ଶିବଙ୍କର ପ୍ରକୃତ ପରିଚୟ ପାଇ ତାଙ୍କ ଜ୍ଞାନରେ ନିଜ ଜୀବନକୁ ଉଦ୍ଭାସିତ କରିବା ଏବଂ ଅଜ୍ଞାନତା ରୂପକ ଅନ୍ଧକାରରୁ ଜ୍ଞାନ ଲୋକର ଅଭିମୁଖୀ ହେବା ଏବଂ ନିଜର ସତ୍ୱପ୍ରଧାନ ସଂସ୍କାର ଗଢ଼ିବାରେ ଆସନ୍ତୁ ବ୍ରତୀ ହେବା। ଆମର ଏ ପ୍ରଚେଷ୍ଟା ଆପଣମାନଙ୍କ ମନ ପ୍ରାଣକୁ ଉଦ୍ବୁଦ୍ଧ କରିବ, ଏହି ଆଶା ଏବଂ ବିଶ୍ୱାସ। ଓମ୍ ଶାନ୍ତି।